ମହାମାରୀ କରୋନା ସମୟରେ ଭଦ୍ରକ ଜିଲ୍ଲାରେ ଚୋରି ବଢ଼ିବାରେ ଲାଗିଛି। ଜିଲ୍ଲାରେ ବିଭିନ୍ନ ଜାଗାରେ ଦୋକାନ ବଜାରରେ ଚୋରି ହେଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିଛି। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲଠାରେ ଥିବା ଏକ ଘରୋଇ ଏଟିଏମ୍ରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ କଟର ସାହାଯ୍ୟରେ କାଟି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ସେହି ସମୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସିବାରୁ ସେମାନେ ଯନ୍ତ୍ରପାତି ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଛାଡ଼ି ଯାଇଥିବା ଯନ୍ତ୍ରପାତି ଜବତ କରିଥିବା ସହ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଘରୋଇ ବ୍ୟାଙ୍କର କର୍ମକର୍ତ୍ତା ପହଞ୍ଚି ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଉଦ୍ଧାର କରିଛି। ତେବେ ଏଟିଏମ୍ର ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବନ୍ୟାର ସ୍ଥାୟୀ ପ୍ରତିକାର ଏବଂ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ହେବ। ଆଜି ଭଦ୍ରକ ବାଲଗୋପାଳ ମନ୍ଦିର ସମ୍ମିଳନୀ ଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି କଥା ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟା ରୋକିବା ସକାଶେ ଏହାର ବାମ ପାର୍ଶ୍ୱରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରିବାକୁ ଏବଂ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମୁଣ୍ଡ ପିଛା 15,000 ଏବଂ ଭାଗ ଚାଷୀଙ୍କୁ 7,500 ଟଙ୍କା ଯୋଗାଇ ଦେବା ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏଥିନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚଳିତ ମାସ 22 ତାରିଖ ଦିନ ଚଣ୍ଡିଖୋଲଠାରେ ଏକ ବିଶାଳ କୃଷକ ସମାବେଶ ଏବଂ 14 ତାରିଖ ଦିନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସ୍ଥିତ କଣ୍ଟିଘାଇରେ ଏକ ପ୍ରତିବାଦ ସମାବେଶ ଅନୁଷ୍ଠିତ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ଯେଉଁ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବର୍ଷା ଏବଂ ବନ୍ୟା ଯୋଗୁଁ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ, ଲୋକମାନେ, ଭଦ୍ରକ ଲୋକମାନେ ହେଇଛନ୍ତି, ତାର ମୁଖ୍ୟ କାରଣ ହେଉଛି ଯେ ଯେମିତି ବୈତରଣୀର ଯେଉଁ ବାମ ପାର୍ଶ୍ୱ ଅଛି, ସେଥିରେ କଣ୍ଟି ଘାଇ ଗୋଟେ ମେଜର, ଯେଉଁଟା ଘାଇ ନୁହେଁ, ଗୋଟେ ଆର୍ଟିଫିସିଆଲି କୃତ୍ରିମ ଉପାୟରେ କରାଯାଇଛି ଏବଂ 1972ରୁ ଏ ସମସ୍ୟା ଚାଲିଛି, ଏପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ଯଦି ଯେମିତି ବୈତରଣୀର ଦକ୍ଷିଣ ପାର୍ଶ୍ୱରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଇଛି, ସେମିତି ଯଦି ବାମ ପାର୍ଶ୍ୱରେ ତିଆରି କରାଯିବ ଏବଂ କଣ୍ଟି ଭଳି ଏବେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଘାଇ ଗୁଡ଼ିକ ଅଛି କୃତ୍ରିମ ଭାବରେ, ଆର ସମାଧାନ କରାଯିବ, ତାହେଲେ ଚାଷୀମାନେ ବଞ୍ଚିପାରିବେ। ଏଇ କଥାକୁ ନେଇ ଆଗାମୀ 14 ତାରିଖରେ କଣ୍ଟି ଘାଇରେ ହାରାହାରି 2000 3000 ଲୋକ ଗୋଟିଏ ସତ୍ୟାଗ୍ରହ ଆରମ୍ଭ କରିବେ, ସରକାରଙ୍କୁ ଚେତାବନୀ ଦେବେ। ଯଦି ଆଗାମୀ 2 ମାସ ଭିତରେ ସରକାର ଏ ଘୋଷଣା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ସରକାରଙ୍କୁ ଏବଂ ଯେଉଁ କର୍ପୋରେଟ୍ ସେକ୍ଟର କମ୍ପାନୀମାନେ ଆଦାନୀ ଭଳି ବସିଛନ୍ତି ଏବଂ ଆ ଉପରେ ପଦକ୍ଷେପ ନେବା ପାଇଁ ଯଦି ସେମାନେ ଅଣ୍ଟା ନ ଭିଡ଼ିଲେ, ତାହେଲେ ଲୋକ ନିଶ୍ଚିତ ଭାବରେ ଗୋଟିଏ ଅହିଂସାତ୍ମକ ଭାବରେ ଜନ ଆନ୍ଦୋଳନକୁ ଆଗକୁ ବଢ଼ାଇବେ ଏବଂ ଏ ସରକାରଙ୍କୁ, କମ୍ପାନୀକୁ ହରଣରେ ପକାଇବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।